ଲିଚୁକୁ ନେଇ ବିବାଦ ଜୋର ଧରିଥିବା ବେଳେ କନକ ନ୍ୟୁଜ୍ ହାତରେ ଲିଚୁ ରିପୋର୍ଟ। ରାଜ୍ୟ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର ଏହି ରିପୋର୍ଟ ଦେଇଛି। ବିହାରର ମୁଜାଫରପୁରରେ ଶତାଧିକ ପିଲା ମସ୍ତିଷ୍କ ଜ୍ୱରରେ ପ୍ରାଣ ହରାଇବା ପରେ ଏହି ଲିଚୁ ପାଇଁ ହୋଇ ଏହା ଲିଚୁ ପାଇଁ ହୋଇଥାଇପାରେ ବୋଲି ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇଥିଲା। ଆଉ ମୃତ୍ୟୁବରଣ କରିଥିବା ପିଲାମାନେ ଲିଚୁ ବାଗାନରେ କାମ କରୁଥିବାରୁ ଏହି ସନ୍ଦେହ ଆହୁରି ବଢ଼ିଥିଲା। ଆଉ ଏହି ଡର ଓଡ଼ିଶା ପର୍ଯ୍ୟନ୍ତ ବି ବ୍ୟାପିଥିଲା। ଲିଚୁ ଖାଇଲେ ଏଭଳି ଜ୍ୱରର ଆଶଙ୍କା ଅଛି ବୋଲି ସନ୍ଦେହ ବଢ଼ିବା ପରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଲିଚୁର ନମୁନା ପରୀକ୍ଷା କରିବ ବୋଲି ଘୋଷଣା କରିଥିଲେ। ତେବେ ଗତ 7 ତାରିଖରେ, ଅର୍ଥାତ୍ 2 ସପ୍ତାହ ପୂର୍ବରୁ କନକ ନ୍ୟୁଜ୍ ପକ୍ଷରୁ ଭୁବନେଶ୍ୱର ବଜାରରେ ମିଳୁଥିବା ଲିଚୁର ନମୁନା ପରୀକ୍ଷା ପାଇଁ ଦେଇଥିଲୁ। ଆଉ ବଜାରରେ ମିଳୁଥିବା ଫଳ ଶରୀର ପାଇଁ କେତେ ହିତକର ତାହା ଜାଣିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ କେତେକ ଫଳ ସହିତ ଲିଚୁ ବି ପରୀକ୍ଷା ପାଇଁ ଦିଆଯାଇଥିଲା ଏବଂ ଆଜି ସେହି ରିପୋର୍ଟ ଆସିଛି। ଦେଖନ୍ତୁ ଲିଚୁକୁ ନେଇ କ'ଣ ରହିଛି ସରକାରୀ ପରୀକ୍ଷାଗାରର ରିପୋର୍ଟ।
କନକ ନ୍ୟୁଜ୍ ହାତରେ ଲିଚୁ ରିପୋର୍ଟ। ଲିଚୁରେ ଲୁଚି ନାହିଁ ବିଷାକ୍ତ ପଦାର୍ଥ। ଏ ହେଉଛି ଲିଚୁ ପରୀକ୍ଷା ରିପୋର୍ଟ। କନକ ନ୍ୟୁଜ୍ ପକ୍ଷରୁ ଦିଆଯାଇଥିବା ସାମ୍ପଲର ପରୀକ୍ଷା କରି ରିପୋର୍ଟ ଦେଇଛି ରାଜ୍ୟ Food Testing Laboratory. Food Safety and Standard Authority of ଇଣ୍ଡିଆର ପଦ୍ଧତି ଅନୁସାରେ ହୋଇଥିବା ରିପୋର୍ଟ କହୁଛି, ଓଡ଼ିଶା ବଜାରରେ ମିଳୁଥିବା ଲିଚୁରେ ବିଷାକ୍ତ ଉପାଦାନ ନାହିଁ। ମିଠା ଅଂଶ ବଢ଼ାଇବା ପାଇଁ ସାକ୍ରିନ୍, ଡଲସିନ୍ କି ସାଇକ୍ଲେମେଟ୍ ଭଳି କୌଣସି କୃତ୍ରିମ ପଦାର୍ଥ ବ୍ୟବହାର ହୋଇନାହିଁ। ଅଧିକ ଶର୍କରା ମିଶାଯାଇଛି କି ନାହିଁ, ସରକାରୀ ପରୀକ୍ଷାଗାର ନେଗେଟିଭ ବୋଲି କହିଛି। ଲିଚୁ ଚୋପାରେ କ୍ୟାଲସିୟମ ଥିବା ନେଇ ମଧ୍ୟ ପରୀକ୍ଷା କରାଯାଇଥିଲା, ତାହା ମଧ୍ୟ ନେଗେଟିଭ ଆସିଥିବା ରିପୋର୍ଟରେ କୁହାଯାଇଛି। ଲିଚୁକୁ ଆକର୍ଷଣୀୟ କରିବା ପାଇଁ ମଧ୍ୟ କୌଣସି ରଙ୍ଗ ମିଶାଯାଇଥିବା ନେଇ ପ୍ରମାଣ ମିଳିନାହିଁ ଏବଂ ରିପୋର୍ଟରେ ନିଲ୍ ବା ନୋ ଆଡେଡ୍ କଲର ବୋଲି କୁହାଯାଇଛି। ବିହାର ମୁଜାଫରପୁରରେ ଏନସେଫାଲାଇଟିସ୍ରେ ଆକ୍ରାନ୍ତ ଶତାଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ସନ୍ଦେହ ଘେରକୁ ଚାଲି ଆସିଥିଲା ଲିଚୁ। ଏହାପରେ ଓଡ଼ିଶା ବଜାରରେ ବିକ୍ରି ହେଉଥିବା ଲିଚୁର ସାମ୍ପଲ ସଂଗ୍ରହ କରିବା ପାଇଁ ଫୁଡ୍ ସେଫ୍ଟି କମିଶନକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେତେବେଳକୁ ବଜାରରୁ ଗାୟବ ହୋଇସାରିଥିଲା ଲିଚୁ। ହେଲେ ଏହାର ପ୍ରାୟ 2 ସପ୍ତାହ ପୂର୍ବରୁ ଲିଚୁର ପରୀକ୍ଷା ପାଇଁ ସରକାରୀ ଲାବୋରେଟୋରୀକୁ ନମୁନା ପଠାଇ ସାରିଥିଲା କନକ ନ୍ୟୁଜ୍। ଏହାକୁ ପରୀକ୍ଷା କରି ରିପୋର୍ଟ ଦେଇଛି ରାଜ୍ୟ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ।
ଏ ହେଉଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପରୀକ୍ଷାଗାରର ରିପୋର୍ଟ। ଯେଉଁ ଲିଚୁର ନମୁନା ଆମେ ପରୀକ୍ଷା ପାଇଁ ଏହି ଭୁବନେଶ୍ୱର ମାର୍କେଟରୁ ନେଇ ଦେଇଥିଲୁ, ତାର ରିପୋର୍ଟ ଆମର ହସ୍ତଗତ ହୋଇଛି ଓ ରିପୋର୍ଟରେ ସନ୍ତୋଷଜନକ ଥିବା କୁହାଯାଇଛି। ଅର୍ଥାତ୍ ଲିଚୁର ମାନ ସାଟିସ୍ଫ୍ୟାକ୍ଟୋରୀ ବା ସନ୍ତୋଷଜନକ ବୋଲି କୁହାଯାଇଛି। ଲିଚୁରେ କୌଣସି ରଙ୍ଗ ବି ମିଶାଯାଇ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଲିଚୁର କୌଣସି ଦୋଷ ନାହିଁ। ବିହାରର ମୁଜାଫରପୁରରେ ଯେଉଁ ଗରିବ ଶିଶୁମାନେ ଲିଚୁ ଖାଉଥିଲେ ବା ଲିଚୁର ଯେଉଁ ଉଦ୍ୟାନରେ ରହି ଖାଲି ପେଟରେ ଲିଚୁ ଖାଉଥିଲେ, ତାହା ସେ ଏନସିଫାଲାଇଟିସ୍ ସିଣ୍ଡ୍ରୋମ୍ ବଢ଼େଇବାରେ ସହାୟକ ହୋଇଥାଇପାରେ, ମାତ୍ର ଲିଚୁରେ ଯେ କୌଣସି ଅସୁବିଧା ନାହିଁ ତାହା ପୁଣି ଥରେ ପ୍ରମାଣିତ ହୋଇଛି।
ସେମାନେ ଦୁର୍ବଳ ଶ୍ରେଣୀର ଲୋକ। ଏଇମାନେ ଯଦି କୌଣସି ସମୟରେ, ଅଧିକାଂଶ ସମୟରେ କ'ଣ କରନ୍ତି ନା ରାତିରେ ଖାଇନଥାନ୍ତି। ଏଇ ଲିଚୁ ବଗିଚାର କଥା, ଲିଚୁ ବଗିଚା ଭିତରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ପିଲାମାନେ, ସେମାନେ ଶ୍ରମିକ ଶ୍ରେଣୀର ଲୋକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ରାତିରେ ସେମାନେ ବେଳେବେଳେ ନ ଖାଇକିରି ଶୋଇପଡ଼ନ୍ତି ଏବଂ ଲିଚୁ ଯେଉଁମାନେ ତୋଳନ୍ତି ସେମାନେ ରାତି 4ଟାରୁ ତୋଳନ୍ତି। ତ ରାତି 4ଟାରୁ ଯେଉଁମାନେ ତୋଳନ୍ତି ସେମାନେ ଖୁବ୍ ଶୀଘ୍ର ସନ୍ଧ୍ୟାରୁ ଶୋଇପଡ଼ନ୍ତି ଖାଇକିରି। ଇଏ ଯେଉଁ ଏଇ ପିଲା ଯଦି ଖାଇନଥିବେ ଏବଂ ସକାଳୁ ସେମାନେ ଲିଚୁ ତୋଳନ୍ତି ଏବଂ କିଛି ଲିଚୁ ଯେଉଁ ତଳେ ପଡ଼ିଯାଏ, ଏ ପିଲାମାନେ ଅଖିଆ ପେଟରେ ଯାଇ ସେଇ ଲିଚୁକୁ ଯଦି ଖାଆନ୍ତି, ତାହେଲେ ସେଇ ସମୟରେ ତାଙ୍କର ଗୋଟେ ସେ ଲିଚୁ ଭିତରେ ଗୋଟେ କେମିକାଲ ଅଛି ଯେଉଁଟାକି ବ୍ଲଡ଼ ସୁଗାର କମେଇ ଦିଏ।
ବିହାରରେ ଏହି ସଂକ୍ରମଣରେ ଶତାଧିକ ଶିଶୁ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏବେ ବି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅନେକ ଶିଶୁ। ପ୍ରାଣ ହରାଇଥିବା ଶିଶୁମାନଙ୍କ ବୟସ ବର୍ଷକରୁ 11 ବର୍ଷ ବୟସ ହୋଇଥିବା ସୂଚନା ରହୁଛି।
ଏନସେଫାଲାଇଟିସ୍ ଆଣ୍ଡ ଏନସେଫାଲୋପାଥି। ଏନସେଫାଲାଇଟିସ୍ ହେଉଛି ଗୋଟିଏ ଭାଇରସର ରୋଗ। ସେ ଭାଇରସ ଆଫେକ୍ଟ ହେଲେ ସେ ବ୍ରେନ୍ର ପର୍ଟିକୁଲାରଲି ବା ଜାପାନିଜ୍ ଏନସେଫାଲାଇଟିସ୍ ଟାଇପ୍ ସେଗୁଡ଼ା ଆମର ମାଲକାନଗିରିରେ ହେଇଥିଲା। କିନ୍ତୁ ମୁଜାଫରପୁରର ଯେଉଁ ଯାହା ଅଛି ସେଇଟା ଏନସେଫାଲୋପାଥି ଏବଂ ସେଟା ହେଉଛି ଲୋ ସୁଗାର ଏନସେଫାଲୋପାଥି, ହାଇପୋଗ୍ଲାଇସେମିକ୍ ଏନସେଫାଲୋପାଥି। ଏଠି କୌଣସି ଭାଇରସ ନାହିଁ ବୋଲି ଜାକବ ଜନଙ୍କର ରିସର୍ଚ୍ଚ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।